Good morning, welcome back to my channel. Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ସକାଳୁ ଉଠିକି କାମ ସାରି ସାରିଲିଣି, ନିତ୍ୟକର୍ମ ସାରିକି ରୋଷେଇ ବି ସାରି ସାରିଲିଣି। ସକାଳ ବ୍ରେକଫାଷ୍ଟ ପାଇଁ ରୁଟି ଭଜା କରିସାରିଲିଣି। ସକାଳୁ ଉଠିଲା ବେଳକୁ ବୋଉ ତାଙ୍କର ଘର ଖରିକିକି ଠାକୁର ପୂଜା କରିସାରିଥିଲେ। ମୁଁ ମୋର କାମ ସାରିକି ରୋଷେଇବାସ କରିସାରିଲିଣି। ସିଏ ତାଙ୍କର ଉଠିକି ପଳେଇଲେଣି, ଝିଅ ତାର ଶୋଇଛି। ଚାଲନ୍ତୁ ମୁଁ ଦେଖାଉଛି କ'ଣ ରୋଷେଇ କରିଛି ସକାଳେ। ଆଜି ଯେହେତୁ ସଣ୍ଡେ ଅଛି, ଆମର ଖୁଦୁରୁକୁଣୀ ଓଷା ହେଉଛି, ଭାଲୁକୁଣୀ ଖୁଦୁରୁକୁଣୀ ଓଷା, ତ ସେଥିପାଇଁ ନନଭେଜ୍ ତ ଆଜି ହେବନି, ପିଓର ଭେଜ୍ ହେବ। ଆଉ ଖୁଦୁରୁକୁଣୀ ଆଜି ଲାଷ୍ଟ ପାଳି ଅଛି। କ'ଣ କ'ଣ ସବୁ ହେବ ପୂଜାରେ ଆୟୋଜନ ମୁଁ ସବୁ ଦେଖାଉଛି ଆପଣଙ୍କୁ, ଆପଣ ଖାଲି ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ। ଚାଲନ୍ତୁ ଦେଖାଉଛି।
ଏଇ ଛୁଆଟାକୁ ଦେଖନ୍ତୁ, 9:30 ବାଜିଲାଣି କିନ୍ତୁ ସେ ଉଠୁନାହିଁ। ସେ ଆହୁରି ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଶୋଉଛି। ଉଠି ଭଲ, 9:30 ହେଲାଣି ବା, ଉଠ ଖାଇବୁ ବାବା, ଉଠି ପଡ଼। ମାମୁନୁ ଜମା ଉଠିବା ନା ଧରୁନି।
ରାତିରେ ଶୋଉନି, ଏ ସକାଳୁ ସକାଳୁ ଶୋଇକି ନାଟକ କରୁଛି। ଉଠିକି କେଉଁଠି କ'ଣ ବିଛଣାରେ ପକେଇ ତ ଉଠିକି ଖେଳିବ। ଆଉ ପଳେଇଆ, ଆମ ବିଛଣା ସଜାଡ଼ି ଦିଏ, ପଳେଇଆ। ଏ ବାବା, ଓ ତା ବାବା ଉଠି ସାରିଲେଣି, ବାବା କତି ଆଗେ ପଳେଇଲା ବାବା। ଓ ବାବାର ଝିଅ ଆଉ ପାପା କିପରି ଆଉ। ୱାସିଂ ମେସିନ୍ରେ ଲୁଗା ପକେଇଦିଏ, ପକେଇ ଦେଇକି ତାପରେ ଖାଇଦେବା। ସକାଳେ ବନେଇଥିଲି ରୁଟି ଭଜା ଆଉ ସିମେଇ କାଲି ଫ୍ରିଜ୍ରେ ଥିଲା, ଭୋଗ ବି କାଲି ରାତିରେ ଖାଇନଥିଲି, ଥଣ୍ଡା ହେବା ପାଇଁ ରଖିଦେଇଥିଲି ସକାଳେ ଖାଇବା ପାଇଁ। ଆଉ ବୁନ୍ଦିଆ ଲଡ଼ୁ ଥିଲା। ଚାଲେ ଏବେ ବ୍ରେକଫାଷ୍ଟ କରିଦିଏ, ତାପରେ ପୁଣି ଝିଅକୁ ଖୁଆଇବି। ସିଏ ଏବେ ଉଠିଛି, ଖାଇବନି, ଆଉ 10-15 ମିନିଟ୍ ପରେ ଖାଇବ। ତାପରେ ତାକୁ ଖୁଆଇକି ପୁଣି ରୋଷେଇ କରି ଆପଣଙ୍କ ସହିତ କଥା ହେବି। ଜଲ୍ଦି ଜଲ୍ଦି ଖାଇଦେବା। ହାଏ, 11:30 ହେଲାଣି ଟାଇମ୍ ଆସିକି। ମୁଁ ରୋଷେଇ ବସେଇ ଦେଇଛି। ଏଥିରେ ଅରୁଆ ବସେଇଛି, ବୋଉ ଖାଇବେ ଏକା। ଏଥିରେ ଉଷୁନା ବାପାଙ୍କର ମୋର। ଏଙ୍କର ଆଜି ଅଛି ଅଲଗା ଗୋଟେ ଜାଗାରେ ଖାଇବା, ସେ ଯିବେ ସେଠିକି। ଆଉ ଡାଲି ବସେଇ ଦେଇଛି, ଆଉ ଯାଉଛି ପରିବା କାଟିମି। ଆଉ କ'ଣ କ'ଣ ରୋଷେଇ କଲି, ରୋଷେଇ କରିସାରିକି ଆପଣଙ୍କ ସହିତ କଥା ହେବି ଆଉ ଦେଖେଇବି କ'ଣ ରୋଷେଇ କଲି। ଆଜି ବହୁତ ହି ବ୍ୟସ୍ତ, କାହିଁକିନା ଆଜି ଖୁଦୁରୁକୁଣୀ ଓଷା ଅଛି, ତ ସେଥିପାଇଁ ବହୁତ ଅଛି ପୂଜା ଆୟୋଜନ ପାଇଁ ପ୍ରିପାରେସନ୍, ତ ସେଥିପାଇଁ ବହୁତ ବ୍ୟସ୍ତ। ମୁଁ କଥା ହେବି ପୁଣି ପଛରେ ରୋଷେଇ କରିସାରିକି। ହାଏ, ମୋର ରୋଷେଇ ସରିଗଲା। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଟମାଟୋ ଖଟା, ଏପଟେ ଭାତ, ଉଷୁନା ଭାତ, ଏଠି ଅଛି ବୋଉଙ୍କର ଅରୁଆ ଭାତ, ତାପରେ ହେଉଛି ଡାଲି, ପୋଟଳ ଆଳୁ କଷା। ବାସ୍ ଏତିକି କରିଦେଇଛି। ଆଜି ରବିବାର, ଆଇଁଷ ଖିଆଯିବନି ଭାଲୁକୁଣୀ ଓଷା ପାଇଁ। ରୋଷେଇ ସରିଗଲାଣି, ମୁଁ ଏବେ ଯାଉଛି ଝିଅକୁ ଖୁଆଇବି। ଖୁଆଇକି ସମସ୍ତେ ଖାଇବେ। ଖାଇସାରିଲା ପରେ ପୁଣି ପୂଜାପୂଜି କ'ଣ ସବୁ ହେବ ଆରେଞ୍ଜମେଣ୍ଟ 4ଟା ବେଳକୁ ମୁଁ ପୁଣି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ହାଏ, ମୁଁ ଦ୍ୱିପହରେ ଶୋଇକି 4:30 5ଟାରେ ଉଠିଲି। ଉଠିକି 5ଟାରେ ଘର ଖରିକିଲି, ଦାଣ୍ଡ ଖରିକିଲି, ଆଉ ଟିକେ ଧୁଆଧୁଇ କରିବାର ଥିଲା ବାସନ, ତାକୁ ଧୋଇଲି। ଧୋଇକି ଲୁଗା ଫୁଗା ଚେଞ୍ଜ କରିକି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, କେତେ 5:30 ହେଇଗଲାଣି। କିନ୍ତୁ ମୁଁ ସନ୍ଧ୍ୟା ଦେବିନି, ବୋଉ ସନ୍ଧ୍ୟା ଦେବେ, କାହିଁକିନା ଖୁଦୁରୁକୁଣୀ ଓଷା ବୋଉ କରିଛନ୍ତି ଝିଅ ପାଇଁ, ତ ସେଥିପାଇଁ ବୋଉ ସଞ୍ଜ ଦେବେ, ଠାକୁର ପୂଜା କରିବେ। ସେ ପୂଜା ଏ ପୂଜା ଦୁଇଟା ଯାକ ବୋଉ କରିବେ। ଚାଲନ୍ତୁ ଏବେ କ'ଣ ଯାଉଛି ଫାଷ୍ଟ ଆଜି ଭୋଗ ପାଇଁ ପ୍ରସାଦ ଲଗାଯିବ, କ'ଣ ହେବ ସେପଟେ କେନ୍ଦ୍ରାପଡ଼ାରେ ହୁଏ ଆମର ଚୁଡାଘଷା, ତ ସେଇଟା ହେବ। ସେଇଟା ତାଙ୍କର ବାପା ବୋଉ କରିବେ, ମୁଁ ଜାଣିନି ସେଇଟା କେମିତି କ'ଣ ହୁଏ। ଆଉ ଭୋଗ ହେବ, ଆଉ କ'ଣ ପିଠା କରିଛନ୍ତି ବୋଉ, ସୁଜି ମଣ୍ଡା ପିଠା କରିଛନ୍ତି। ମୁଁ ଆଉ ଯାହା ବାକି ରହିଲା କରିବି, ପାୟସ କରିବାର ଅଛି, ଆଉ ହେଉଛି ଡାଲମା କରିବି, ଆଉ ସବୁ କ'ଣ କରୁଛି ଆପଣ ଦେଖିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ କ'ଣ କ'ଣ ଭିଡ଼ିଓ ବନାଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆମ ମଙ୍ଗଳା ଠାକୁର, ମା ଆମ ଖୁଦୁରୁକୁଣୀ ଠାକୁର କେମିତି କ'ଣ ଡେକୋରେସନ୍ କରାଯାଇଛି। ବୋଉ ତାକୁ ସବୁ ସଜେଇଛନ୍ତି, ସେଇଟା ଦେଖେଇବି। ଆଉ କ'ଣ ରୋଷେଇ ହେବ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଠାକୁର ସଜାଯାଇଛି, ବୋଉ ସବୁ ସଜେଇଛନ୍ତି। ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି। ଅଲ ଭୋଗ ହେବା ପାଇଁ ସବୁ ଅଛି, ରେଡ଼ି ହେଇଛି। ଭୋଗ ହେଇନାହିଁ, ବହି ପଢ଼ା ହେବ, ଭୋଗ ହେବ। ହେଲେ ମୁଁ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆମର ଭୋଗ ପ୍ରସ୍ତୁତ ଚାଲିଛି। ଏଇଟା ଆମ କେନ୍ଦ୍ରାପଡ଼ା ଫେମସ୍ ଚୁଡ଼ା ଘଷା, ଯେଉଁଟାକି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ହୁଏ ନାହିଁ। ଏଇ ଭୋଗଟା ଆଜି ଖୁଦୁରୁକୁଣୀ ପାଖରେ ଲାଗିବ। ଏଇଟା ହାତରେ ବା ଘଷନ୍ତି ନା କ'ଣ ବୋଉ କହୁଥିଲେ? ଓଲ ଧନ, ଧନ ଦେଖେଇଦେଲୁ ତ, ନୂଆ ଡ୍ରେସ୍ ଦେଖେଇଦେଲୁ। ଏଇଠିକି ଆ ମାମୁନୁ, ନୂଆ ଡ୍ରେସ୍ ଦେଖେଇଦେ ମାମୁଲ।
ପିଠା ଆଇଲେ ଆସିବ, ମନ ରହିବନି।
ଲାଷ୍ଟ ଖୁଦୁରୁକୁଣୀ ଆଇଲୁ ମା, ଦେଖିବା ଆ।
ଏଇଥିରେ ପିଠା ଛଡ଼ା ଖଣ୍ଡେ ନେଇ ଆସ।
ହଁ, ମୁଁ ଆଣୁଛି। ହେ ହେ, ଧନରେ ନୂଆ ଡ୍ରେସ୍ ରେ, ଧନରେ ନୂଆ ଡ୍ରେସ୍। ହା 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 ହା, ଗଡ଼ିଯା, ହଁ ଗଡ଼ିଯା। ଏପଟେ ବୋଉ ସୁଜିର ମଣ୍ଡା କ'ଣ ପ୍ଲେନ୍ କରିଛନ୍ତି, ସେଟା ଭୋଗ ଲାଗିବ। ୟା ଦେହରେ ପୁର ଦିଆଯାଏନି, ଖାଲି ପ୍ଲେନ୍ ହେଇଛି ବାମ୍ଫରେ। ମୁଁ ଏପଟେ କ୍ଷୀରି କରିସାରିଲିଣି, ଡାଲମା ଖାଲି କରିବି। କ୍ଷୀରି ବସେଇ ସାରିଲିଣି। ଏ ହେଉଛି କ୍ଷୀରି, ଏପଟେ ପିଠା ନେଇଯାଏ, ଏବେ ଦେଇଦିଏ। ବାପା ଏପଟେ ଭୋଗ ବନଉଛନ୍ତି, ଭୋଗ କରିସାରନ୍ତୁ, ପୁଣି କଥା ହେବି ଆପଣଙ୍କ ସହିତ। ମୁଁ ଡାଲମା ପାଇଁ ପରିବା କାଟିଦିଏ। ଆଜି ଆମର ଡାଲମା ହେବ, ତା ସହିତ ହେଉଛି ପାଏସ କରିଛି, ଆଉ ହେଉଛି ପିଠା ହେଇଛି ସୁଜି ମଣ୍ଡା, ତା ସହିତ ହେଉଛି ଚୁଡ଼ା ଘଷା, କେନ୍ଦ୍ରାପଡ଼ା ଫେମସ୍ ଚୁଡ଼ା ଘଷା। ପରିବା କାଟିବା। ମୋର ପାଏସ ହେଇଗଲାଣି, ଆଉ 15 ମିନିଟ୍ ଲାଗିବ କ୍ଷୀରି ହେବା ପାଇଁ। ପରିବାଟା କାଟିଦେଲା ପରେ ଡାଲମା ବସେଇମି। ସେପଟେ ଭୋଗ ହେଇଯାଇଥିବ, ଏପଟେ ମୋର ଖାଇବା ବି ହେଇଯାଇଥିବ। ଏପଟେ ଦେଖିଲା ବେଳକୁ ମୋର କ୍ଷୀରି ହେଇ ଆସିଲାଣି। ଅଛି କାଜୁ ବାଦାମ ଭାଜି ରଖିଛି, ସେଟା ପକେଇ ଦିଏ, ଚିନି ପକେଇ ଦିଏ, ଗୋଳେଇ ଆଉ 5 ମିନିଟ୍ ଲାଗିବ, ହେଇଯିବ। ତା ସେପଟେ ପରିବା କଟା ବି ସରିଯାଇଥିବ।
କଲେ ବିପ୍ରଦାନ ପୁତ୍ର ଦୁହିତା ହେଲା ଜାତ ଏମନ୍ତେ ଅଂଶ ଅପ୍ରମିତ।
ପୂଜା ଆମର ଷ୍ଟାର୍ଟ ହେଇଗଲାଣି, ବୋଉ ପଢ଼ୁଛନ୍ତି, ବାପା ଝିଅକୁ ଧରିଛନ୍ତି।
ସେହି ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟସାର।
ପଢ଼ା ସରିଲା ପରେ ଭୋଗ ହେବ।
ସେଦିନ ଉପବାସ କରି ମଙ୍ଗଳା ଦେବୀକୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମନା କଲେ ଦେଖି। ସାତ ବୋଇତ ଯେ ଦେଖିଲେ ସାତ ସାଧବ ବସାଇଲେ। ତପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲ ସବୁ କରି। ସାନ ବୋଉର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳିରେ। ତେଣୁକି ଭାଇକି କହିଲା ବୋଉ ବୋ କେଉ ବୋଲଇ ଏଇଠାରେ କୃଷ୍ଣ ଛେଳିକି ଦେଲେ କରେ। ପୁଣି ନାକ ଯେ କାଟିବ ଆମ୍ଭକୁ ବଳେ ବିନାଶିବ। ଏମନ୍ତ ପରିହାସ କରି।
ଧନ ନମକ ଦେ ମାମୁନୁ,
ପାଣି ଦେଇଦେଇ ଆସେ, ତାପରେ ଆଉ
ବାଲୁକା ପାଖରେ ଦେବେ, ବାଲୁକା ପାଖରେ ଦେବେ।
ନାଇଁ ନାଇଁ, ସେ ଜନ ଦିଏ।
ତୁ କ'ଣ ଘଣ୍ଟି ବାଡ଼େଇବୁ? ଜହ୍ନକୁ ଦିଆଯିବ, ତୁ ଘଣ୍ଟି ବାଡ଼େଇବୁ? ବାବା, ତୁ ଆଉ ବର୍ଷା ହେଲେ ଆଉ ରଖିବୁ। ହା ହା,
ତୁମେ ଏଗୁଡ଼ା କରିବା କଥା ନାଇଁ।
ଜହ୍ନ ଏଇଠି ଅଛନ୍ତି।
ଦେଖୁ ଚାଲନ୍ତୁ, ସବୁ କରିସାରିଲେଣି, ପୂଜା ବି ସରିଗଲାଣି, ପୂଜା ଭୋଗ ସବୁ ହେଇଛି, ଆଉ ସବୁ ପ୍ରକାର କାମ ସରିଗଲାଣି, ଖାଲି ଖାଇବେ, ତାପରେ ଶୋଇବା। ଦେଖୁ ଚାଲନ୍ତୁ ଭୋଗ ସବୁ କ'ଣ ହେଇଛି ଆଉ ଖାଇବା କ'ଣ ହେଇଛି। ଡାଲମା ହେଇଛି। ହଁ, ଡାଲମା ହେଇଛି ବିନା ପିଆଜ ରସୁଣରେ। ଏ କ୍ଷୀରି ବୋଉଙ୍କର ଅଲଗା କାଢ଼ି ଦେଇଛି, ସେ ଡାଇବେଟିସ୍ ଲୋକ, ଚିନି ପଡ଼ିବନି, ତାଙ୍କର ଅଲଗା କଢ଼ା ହେଇଛି। ଏଠି ତ ପିଠା ଅଛି, ଖାଲି ପ୍ଲେନ୍ ପିଠା, ସୁଜିର ମଣ୍ଡା ହେଇଛି। ତା ସହିତ ଏଇଟା ହେଉଛି ଯେଉଁ କହୁଥିଲି କେନ୍ଦ୍ରାପଡ଼ାର ଫେମସ୍ ଚୁଡ଼ା ଘଷା କରାଯାଏ ଖୁଦୁରୁକୁଣୀରେ, ସେଇଟା ବାପା ବନେଇଛନ୍ତି। ଏଇଟା ହେଉଛି ପ୍ଲେନ୍ ଭୋଗ ହେଇଛି। ଏସବୁ ସମସ୍ତେ ଘରୁ ଟିକେ ଟିକେ ଭୋଗ ଦିଆଯାଉଛି, ଚୁଡ଼ା ଘଷା ଦିଆଯାଉଛି। ବାସ୍ ଏତିକି ହେଇ। ନାଇଁ, ବିଲାତି ଖଟା ବି ହେଇଥିଲା। ବିଲାତି ଖଟା ମୁଁ ଅଧିକା କରିଥିଲି ରାତିରେ ବି ଖାଇବା ପାଇଁ। ଆଉ ଆମର ବି ଗେଷ୍ଟ ଆସିବେ, ମୋ ନଣନ୍ଦ ଆସିବ, ନଣଦେଇ ଆସିବେ, ସେସବୁ ଆସିବେ, ଖାଇକି ଯିବେ। ଚୁଡ଼ା ଘଷା, ଡାଲମା, ତରକାରୀ, ଭୋଗ ସବୁ ଖାଇକି ଯିବେ। ଆଉ ରୋଷେଇ ଘର କାମ ସବୁ ସରିଗଲା, ସବୁ କ୍ଲିନ୍ କରିଦେଇଛି, ଧୁଆ ଧୁଇ କାମ ସରିଯାଇଛି। ଆଉ ଯାହା ଖାଇସାରିଲା ପରେ ବାସନ ଧୁଆ ହେବ, ବାସ୍। ତାପରେ ମୁଁ ଖାଇସାରି କଥା ହେଉଛି।
ତୁ ବୁଲୁତା, ଆଉ ତୁ ଆସୁନୁ ଆମ ପାଖକୁ ଆ।
ଏବେ ସେମାନେ ଖାଇବାକୁ ବସିଗଲେ, ସମସ୍ତେ ଖାଇଲୁ ଆମେ, ନଣନ୍ଦ, ମୋ ନଣଦେଇ, ମୋ ଭଣଜା।
ତୋର ଟିକେ ଅନେଇଲ।
ମୁଁ ଟିକେ ସେଇଠି ଖାଇଦେଲି, ବାପା ବୋଉ ପଛରେ ଖାଇବା ପାଇଁ ରହିଲେ।
ଚିକୁ ଅନେ ଟିକେ, ଚିକୁ ଅନେ ଟିକେ, ଅନେଇବନି। ତୁ କଣ ଝିଅ ଭଳିଆ ହେଇଯାଇଛୁ କି? ଆଇ ମାମୁନୁ।
ହାଏ ସାଙ୍ଗମାନେ, ସବୁ କାମ ସରିଲାଣି, ମୁଁ ବି ଗୋଡ଼ ହାତ ଧୋଇକି ପଳେଇ ଆସିଲିଣି, ଖାଇବା ପିଇବା ସରିଗଲାଣି। ରାତି ବି ଆସିକି 10:30 ହେଲାଣି, ଶୋଇବି, ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ରଖୁଛି, ବାଏ ବାଏ।